ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ସମ୍ମିଳନୀ। ବ୍ରହ୍ମପୁର ସ୍ଥାନୀୟ ଅଟୋନଗରସ୍ଥିତ ସଂଘ କାର୍ଯ୍ୟାଳୟରେ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ପକ୍ଷରୁ ରବିବାର ରାଜ୍ୟସ୍ତରୀୟ ସ୍ୱାଗତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ମିନି ଟ୍ରକ୍ ମାଲିକ ସଂଘର ସଭାପତି ରାମକୃଷ୍ଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି ଗଣେଶ ମହାରୀ, ସମ୍ପାଦକ ରୂପେଶ ପାଣିଗ୍ରାହୀ, ଉପସଭାପତି ସନ୍ନ୍ୟାସୀ ନାହକ, କାର୍ଯ୍ୟକାରୀ ସଭାପତି ରାଜୀବ କୁମାର ସ୍ୱାଇଁ, ମୁଖ୍ୟ ପରାମର୍ଶଦାତା ବିଶ୍ୱଜିତ ମହାନ୍ତି, କୋଷାଧ୍ୟକ୍ଷ ରତ୍ନାକର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ମିଳନୀରେ ସଂଘର ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ଆଗାମୀ ଦିନରେ ସେଗୁଡ଼ିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସମସ୍ତ ସଦସ୍ୟ କିଭଳି ଏକତ୍ରିତ ହୋଇ ସଂଘକୁ ସୁଦୃଢ଼ କରିବା ସହ ଆଗକୁ ବଢ଼ିବା, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା।
ମୁଁ ରାମକୃଷ୍ଣ ମିଶ୍ର, ବ୍ରହ୍ମପୁର ମିନି ଟ୍ରକ୍ ଓନର ଆସୋସିଏସନର ପ୍ରେସିଡେଣ୍ଟ ଆଉ ଆମ ଅଲ୍ ଓଡ଼ିଶା ନିଖିଲ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ଚିଫ୍ ଆଡଭାଇଜର। ଆଜିର ବୈଠକ ତ ଏଇଟା ଆମେ ସମ୍ବର୍ଦ୍ଧନା ଉତ୍ସବ କରୁଛୁ, ଯୋଉଟା କି ଆମର ଗତ ଡିସେମ୍ବର 10 ତାରିଖରେ ଆରମ୍ଭ ହୋଇଥିଲା ନିଖିଲ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ। ସେଇଥିରେ ଅଲ୍ ଓଡ଼ିଶାର ଯେତିକି ଆମର 27ଟା ଜିଲ୍ଲା ଅଛନ୍ତି, 27ଟା ଜିଲ୍ଲାରେ ଯେତିକି ଆମର ସବୁ ୟୁନିୟନ ମିନି ଟ୍ରକ୍ ମାଲିକ ସଂଘ ଅଛି, ସେ ସମସ୍ତ ସଂଘକୁ ଆମେ ଏଠି ସ୍ୱାଗତ କରୁଛୁ। ଆଉ ସମସ୍ତେ ମିଳିମିଶି ଆମ ଅଲ୍ ଓଡ଼ିଶା ନିଖିଲ ଓଡ଼ିଶା ଅଲ୍ ଓଡ଼ିଶାର ନିଖିଲ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ଅଛି, ସେଥିରେ ସହଯୋଗ କରିବା। ଆଉ ଏଇଟା ଓଡ଼ିଶା ଆମ ରାଜ୍ୟସ୍ତରୀୟ ରାଜ୍ୟ ସ୍ତରରେ ଏହାର କେମିତି ସବୁ ଗାଡି ମାଲିକ ଏଥିରୁ ସୁଫଳ ପାଇବେ। ଦାବି ତ ବର୍ତ୍ତମାନ ବହୁତ କିଛି ଅଛି, କିନ୍ତୁ ଦାବି ଶୁଣିବା ପାଇଁ କେହି ନାହାନ୍ତି। ଗାଡି ଚଲେଇବା ପାଇଁ ଆମ ପାଖରେ ସମ୍ବଳ ନାହିଁ। ଆମେ ଗାଡି କୋଉ ହିସାବରେ ଚଲେଇଛୁ? ଫାଇନାନ୍ସକୁ ଇଣ୍ଟରେଷ୍ଟ ଦଉଛୁ, ସରକାରକୁ ଟୋଲ ଟ୍ୟାକ୍ସ ଦଉଛୁ, ତେଲ ଯୋଉ ହିସାବରେ ଦର ବଢି ବଢି ଚାଲିଛି, ସେଇ ହିସାବରେ ଆମେ ଭଡା ପାଉନୁ। ଏମିତି ବହୁତ କିଛି ଆମର ତ ଦାବି କିଛି ନାହିଁ, ଆମର ଯୋଉ ନ୍ୟାଯ୍ୟ ଦାବି ଆମେ ପାଇପାରୁନୁ, ଆଉ ଦାବି କଣ କରିବୁ?
ମୁଁ ରାଉରକେଲା ମିନି ଟ୍ରକ୍ ଆସୋସିଏସନର ସଭାପତି ୱିଥ୍ ନିଖିଳ ଓଡ଼ିଶା ମାଲିକ ମହାସଂଘର ଉପସଭାପତି। ଆଜିର ଏଇଟା ଆମର ଭାଇଚାରା ବଢ଼ାଇବା ପାଇଁ 30ଟା ଜିଲ୍ଲାର ସମସ୍ତେ ଏକଜୁଟ ହେଇଛୁ। 30ଟା ଜିଲ୍ଲାର ସମସ୍ତ ସଭାପତି, ଉପସଭାପତି, କୋଷାଧ୍ୟକ୍ଷ ସମସ୍ତେ ଏକଜୁଟ ହେଇଛୁ। କାଲି ଯୋଉ ଡ୍ରାଇଭର ମାନେ ଏକତା ଦେଖେଇଦେଲେ ଓଡ଼ିଶାକୁ, ଆମେ ବି ସେମିତି ଆଗାମୀ ଦିନରେ ଦେଖେଇବାକୁ ଚାହୁଁଛୁ। ଯୋଉ ସରକାର ଆମ ପ୍ରତି ଯୋଉ ଟାଳଟୁଳ ନୀତି କରିଛନ୍ତି, ତା ପାଇଁ ଆମେ ଓଡ଼ିଶା ସରକାରକୁ ଦେଖେଇବାକୁ ଚାହୁଁଛୁ।
ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ମିନି ଟ୍ରକ୍ ମାଲିକ ସଂଘର ସମ୍ପାଦକ ବିଶ୍ୱଜିତ ମହାନ୍ତି, ଉପସଭାପତି ପ୍ରଫୁଲ୍ଲ ସାହୁ, କୋଷାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଜେନାଙ୍କ ସମେତ ଜିଲ୍ଲାର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।